ଫ୍ରେଣ୍ଡସ୍, ସଞ୍ଜୟ ଭାଇ ମୋତେ 2 ଘଣ୍ଟା ହେଲାଣି ଚଲେଇଲେଣି ରାସ୍ତାରେ।
ନଇଁ ସଇଁ ହେଇଗଲେ।
ଆଗରେ ଗୋଟେ ଭଲ ଜାଗାକୁ ଆମେ ଯାଉଛେ ତ, ସେଥିପାଇଁ ସଞ୍ଜୟ ଭାଇ ମୋତେ ଟାଣି ଟାଣିଆ କହିଲେ ଚାଲ ଯିବା। ଏଇ କୁରକୁରି ଖାଇବା ସଞ୍ଜୟ? ହେଁ, ଖାଇବା ନା କୁରକୁରି ଖାଇବା ନା?
ପଇସା ନାହିଁ।
ଚାଲ, ମୁଁ ଦେବି।
ବାକିଆ କରିଦେବୁ।
ହଁ।
ତୁ ତ ଆଣିନଥିଲୁ ପଇସା।
ନା, ମୋତେ ଚିହ୍ନିଯିବେ ନା। ହଉ ଚାଲ। ଦୋକାନୀ ନାହାନ୍ତି କି ଭାଇ?
ତାଙ୍କ ଛୁଆ ବୋଧେ, ଦୋକାନୀ ବାଲା ଛୁଆ ବୋଧେ।
ଛୁଆ ବାପା କିଏ ଗଲେ?
ଛୁଆ କଣ ନବୁ? କଣ ନବୁ?
ଏମିତି ଛୋଟିଆ ଛୁଆ ହେଇକି ଏମିତି କ'ଣ କଥା ହଉଛ?
କଣ ନବୁ?
ଭାଇ।
ମୁଁ ସିନା
ଭାଇ, ଇଏ ଏମିତି କିଛି ଡରଉଛି ଆମକୁ।
ସେ ବୟସ୍କ ଲୋକଟା ବୋଧେ, ବୁଢା ପିଲା।
ବାହାରିଲାଣି ଦେଖୁନୁ।
ହେଁ?
ମୋର ବାହାରିଲାଣି ଦେଖୁନୁ।
କିସ?
ନିଶ।
ହଁ।
ତୁ କହିଲୁ କିସ, ମୋର ବାହାରିଲା ନିଶ।
ଏ ଭାଇ, ମୁଁ ଭାବିଛି, ଏଇ ମୁଁ ଭାବିଛି ବାପା, ମୁଁ ଭାବିଛି ଏଇ।
ତମଠୁ ତ ଜିନିଷ ଗୁଡା ବଡ ବଡ।
ବନ୍ଦ କର, ମୋ ମାଇକିନାଟା ଗୋଟେ ଫୋନର ଲାଇନରେ ଅଛି।
ହଉ।
କଣ ନବ କୁହ।
ଏ ଶୁଣୁନ ସଞ୍ଜୟ, ଆମେ କିଛି ନବାନି ସଞ୍ଜୟ। ମାନେ ମୁଁ ଯେତେବେଳେ ଆସିଲି ଫାଷ୍ଟ, ମୁଁ କିଛି ଭାବିଛି କହ ନା?
କଣଟା?
ଛୁଆର ବାପା ତାକୁ ଦୋକାନ ବସେଇ ଦେଇ ମୋବାଇଲ ଧରେଇ ଦେଇକି ପଳେଇଛି।
ନବ, ଦୋକାନ ଖାଲି କର।
ହଁ।
ଦୋକାନ ଖାଲି କର।
ହେ, କଣ ଏମିତି ଗୋଟେ କଥା କହୁଛ?
ବେପାରୀ ହେଇ କ'ଣ ଏମିତି କଥା ହଉଛ?
ନ।
ଏଇ ଯୋଉ ଜିନିଷ ଗୁଡା ଆଣ, ତମେ ନିଜେ ବୁଝିକି ଆଣ ନା ମୂଲିଆ ନଗେଇକି ଆଣ?
କାଇଁ, ଡମ୍ପର ଲଗେଇ ଦବୁ, ଡମ୍ପର ଲଗେଇ ଦବୁ।
ହଁ କି?
ମାନେ ଚକୋଲେଟ ଯାହାର ଯେତିକି ବଡ, ତମେ ବୋଧେ ସେତିକି ବଡ।
ବୋଧେ ପାନ ଚେୟାର ଉପରେ ଠିଆ ହେଇକି ବନଉଥିବ, ଚେୟାର ଉପରେ।
ମୋ ରେଞ୍ଜ ଅନୁସାରେ ବନେଇବି ନା?
ଦେଖିବା ଦେଖିବା, କୋଉଠି କଣ ଅଛି ମତେ ଦେଖାଉନି ପାନ ଜିନିଷ ମସଲା।
ହଉ।
ପାନ ଜିନିଷ ମସଲା।
ହଁ।
ତମେ କଣଟା ନବ ଆଗେ ମତେ ଟିକେ କହିଲ।
ପାନ 10 ଟଙ୍କାର, ସାଧା ପାନ 10 ଟଙ୍କାର।
10 ଟଙ୍କା ହେଲାଣି।
ହଁ।
10 ଟଙ୍କା ହେଲାଣି।
ଦଉଛି, ଦିଅ 10 ଟଙ୍କା। ଭାଇ ଦେଖ।
ସେ ପଇସା ଚିହ୍ନି ଶିଖିଛୁ ନା?
ହଳଦିଆ ହଳଦିଆ ଦେଖାଉଛି ଗୋଟେ ଚିରାଟା।
ହଁ, ଏ କେଠି ଠିଆ ହେଇଛନ୍ତି ଦେଖ ଭାଇ।
ସାଧା ନା କୋଡ଼ା?
ସାଧା।
ସାଧା।
ହୁଁ।
ଆକ୍ଚୁଆଲି ମୁଁ ସାଧା ବନେଇ ଶିଖିନି, ମୋ ମାଆକୁ ଡାକୁଛି, ସେ ବନେଇଦେବ। ମା।
ତମ ମା କାହିଁ ଶୁଣୁନାହାନ୍ତି?
ମୋ ମା ବୋଧେ ରାନ୍ଧୁଛନ୍ତି କି ତା ଲୁଗା ଧୋଉଛନ୍ତି, ମୁଁ ଜାଣିନି। କଣ ନବ? ସାଧା ପାନ?
ହଁ।
ର, ମୁଁ 10 ଟଙ୍କା ପାଇଛି, ମୁଁ ଏଇଟା ମୋ ପକେଟରେ ପୁରେଇଛି।
ବହିନି। ହଁ କି?
ମୋ ମା ଗାଳି ଦବ ମତେ। ପଇସା କେତେ ରଖିଲୁ? ଏଇଟା ମୋ ମାନେ ପାନ।
ତମେ କହୁନ ଡ୍ରୟାର ତମର ହାତ ପାଇବନି।
ନା।
ସେଟା ତାର ଉପୁରି।
ଏଇଟା ମୋ ଉପରେ ପରା।
ହଉ ଦିଅ, 10 ଟଙ୍କା ପାନ ଦିଅ।
10 ଟଙ୍କା ପାନ ନବ?
ହଁ।
ସାଧା ନା କୋଡ଼ା?
ସାଧା କାଇଁ ବା? କେତେ ଥର ପଚାରୁଛନ୍ତି ସାଧା ନା କୋଉଟା?
10 ଟଙ୍କା କେତେଟା ପାନ?
ହେଇ, ଇଏ ବେପାରୀ ନୁହଁ।
ବେପାର ନୁହଁ।
ଫାଇନାଲି ଇଏ ବେପାରୀ ନୁହଁ। ଆଜି ଫାର୍ଷ୍ଟ ଟାଇମ୍ ଦୋକାନ ବସୁଛ କି?
ନା, ବସିଥିଲି।
ଏ ତମେ ଦିଅ ନା 10 ଟଙ୍କାର ବୋଧେ 8ଟା ନା?
ଏଟା।
12ଟା।
12ଟା।
24ଟା ବନେଇଛି।
24ଟା। ଭାଇ, ପୁଲା 10 ଟଙ୍କାରେ ଏତିକି ମାଲ ମିଳିଛ, ଖାଇଦେବା।
ନେଇଯିବା, ରଖିକି ଫ୍ରିଜରେ ଖାଇବା।
ଦିଅ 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 ଦିଅ।
ମୁଁ 2ଟା ବନେଇ ଦଉଛି, ମୋ ମା ଆସିଲେ ଆଉ 2ଟା ବନେଇଦେବ।
ହଉ, ଯାହା କରୁଛ କର, ମୁଁ ହଉ ଯୋଉ ଦିଅ ଦିଅ।
ଏଇଟା
24ଟା ତ ଏଇନା କହୁଥିଲ, ପୁଣି କହିଲେନି 4ଟା।
ଏଇଟା ବୋଧେ ପାନ। ପାନଟା କେମିତି ଚିରାଯାଏ?
ଭାଇ ଦେଖ, ଭାଇଙ୍କର ପାନ ବନା ଟିକେ ଦେଖ।
ପାନଟା କେମିତି ଚିରାଯାଏ?
ହଁ, ମୁଁ ନିଜେ କାଟିବି ତାହେଲେ, ପାନ ଦୋକାନରେ ନିଜେ ପାନ କାଟିକି ଦେବି।
ହଁ, ତମେ 2 ଟଙ୍କା ଏକ୍ସଟ୍ରା ଦେଲେ ଆଉ 12 ଟଙ୍କା କରିକି। 10 ଟଙ୍କା।
ଭବିଷ୍ୟତରେ ମତେ ବି ଏଇ କଡ଼ ଗୋଟେ ପାନ ଦୋକାନ କରତେ ପଡ଼ିବ। ଏମିତି ଲୋକମାନେ ଇଏ ଦୋକାନ ଚଲେଇବନି, ମୁଁ ତା କଡ଼ ବସିକି ମୁଁ ଚଲେଇବି।
ଫିଙ୍ଗି ଦଉଛୁ କଣ ବେ? ଶିଷ୍ଟତା ଜାଣିନୁ? ଆକ୍ଚୁଆଲି ମୁଁ ଏ ପାନ ଦୋକାନର ସଦସ୍ୟ ନୁହଁ ବୋଧେ।
ଦେଖିଲେ? ହେଁ?
ମୁଁ ପାନ ଦୋକାନର ରହିନି, ତୁ ପାନ ଦୋକାନରେ ରହୁଛୁ। ସେଇ ଭଳିଆ କାଟୁଛୁ।
ଦିଅ ତାହେଲେ ଏଇନା।
ତାପରେ କଣ ଲଗାନ୍ତି ବା କହୁନୁ ହଷ୍ଟୁ।
ଏ ଧମକେଇବା ଦୋକାନରେ ରହ ନା, ପଳେଇବା।
ଚାଲ।
ପଇସାଟା ଫେର।
ପଇସା ନାହିଁ।
ଯାହା ବି ତୋର 8 ଟଙ୍କା ଲାଭ ହେଇଥାନ୍ତା, ଏଇ ଯୋଉ ପାଟି କଲୁ, ଆଉ ତୋର 8 ଟଙ୍କା ବି ଲାଭ ଦବୁନୁ।
ଦଉନ ତମେ ପଇସା ବା।
ମୋ ପାନଟା କାଇଁ ନଷ୍ଟ କଲୁ? 1, 2, 3, 4, ଚାରି ଜଣଙ୍କୁ ଆଉ ଦେଇ ଦେଇଥାନ୍ତି। ପତ୍ର ଗୁଡ଼ା ନେଇକି ପଳା, ପଇସା ନାହିଁ, ଯା।
ଘର ପତ୍ର ମସଲା ତିଆରି କରି ଖାଇବେ ନା କିସ?
ମସଲା ବି ସରିଯାଇଛି, ପଳା।
ନା, ଥାଉ, ତମ ପାନ ଦୋକାନ ଥାଉ। 10 ଟଙ୍କା ତମକୁ ଆମେ ଦେଇଦେଲେ ଭାବିଛେ ବଡ଼ ବଡ଼ ଦାଣ୍ଡ।
ଯାଉ, ଧନ୍ୟବାଦ। ଏଇଠିକି ଆଇଲୁ।
ବଡ଼ ଦାଣ୍ଡ।
ଏଇଠିକି ଆଇଲୁ। ଆସ।
ଫ୍ରେଣ୍ଡସ୍, ଫାଇନାଲି ଏ ଦୋକାନ ଲିପୁନ୍ ଭାଇଙ୍କର ନୁହଁ, ଏ ଦୋକାନ ହେଉଛି ଆମ ଦୋକାନ, ଘରୁଆ ଦୋକାନ। ଆପଣ ଜାଣିଥିଲେ ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ଦୋକାନ ଅଛି, ପାନ ଦୋକାନ। ଆଉ କ'ଣ?
ଚାଲିଆଇଲୁ, ଗୋଟେ ଭିଡ଼ିଓ ବନେଇଦେବା ଭାବିଲୁ। ଖାଇଛି ଯେ ଏପର୍ଯ୍ୟନ୍ତ ଛାଡୁନାହିଁ। ହଉ, ରହିଲି, ଟାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।